Students, welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ, ପାଠ ପଢାପଢି ଚଲେଇ ରଖିଥିବ। ତ ବର୍ତ୍ତମାନ ଆମେ ଦଶମ ଶ୍ରେଣୀର ପିଲାମାନେ, ଆମେ ଗୋଟେ କ୍ଲାସରେ ତ୍ରିକୋଣମିତି ପଢିଥିଲୁ। ଯୋଉ ନାଇନ୍ଥ କ୍ଲାସରେ ଯେତିକି ଫର୍ମୁଲା ପଢିଥିଲୁ, ତାପରେ ଡିସ୍କସନ କରିଥିଲୁ, ୟେସ୍ ନୋ? ସୋ ସେତିକି ଫର୍ମୁଲା ଡିସ୍କସନ କରିଥିଲୁ। ତାପରେ ମୁଁ କହିଥିଲି, କିଛି ଏକ୍ସଟ୍ରା କଥା କହିଥିଲି ଯେ ତ୍ରିକୋଣମିତି ଜାଣିଲେ ଆମର କେମିତିଆ କଣ ଜାଗାରେ ଲାଗିପାରିବ, କୋଉଠି କଣ ହେଇପାରୁଛି, ଠିକ ଅଛି? ତ ତ୍ରିକୋଣମିତି ସମ୍ପର୍କରେ ଆମେ ଜାଣିଥିଲୁ, ଠିକ ଅଛି? ତ ଆଜି କଣ ଡିସ୍କସନ ବା 10th class ପାଠ ଆଜି ଟିକେ ଡିସ୍କସନ କରିଦବା, କାହିଁକି ନା ବହୁତ ଇଜି ତ୍ରିକୋଣମିତି ହଉଛି, ବହୁତ ଇଜି, ଖାଲି ଫର୍ମୁଲାର ଖେଳ। ଫର୍ମୁଲା ତମେ କ୍ଲିୟରଲି ବୁଝିଦବ, ତାପରେ ତମର କାମ ଓକେ, ଠିକ ଅଛି? ସୋ ତ୍ରିକୋଣମିତି ଷ୍ଟାର୍ଟ କରିବା, ଠିକ ଅଛି? ବର୍ତ୍ତମାନ ତମେ ରେଡି ଅଛ କ୍ଲାସ ପାଇଁ? ତ ପୁଣି ଥରେ ସ୍ୱାଗତ କରୁଛି ତମକୁ ମାଇ ସାଇଡ୍ ଏଜୁକେସନକୁ, ମୁଁ ସୌଭାଗ୍ୟ। ତ ଆଜି ଆମର ଷ୍ଟାର୍ଟ କରିବା ଛୁଆ। ମୁଁ ବହୁତ ଇଣ୍ଟରେଷ୍ଟର ସହକାରେ ଅଛି, ତମେ ବି ଏମିତି ଇଣ୍ଟରେଷ୍ଟ ସହକାରେ କ୍ଲାସ ଏନ୍ଜୟ କରିବା ଷ୍ଟାର୍ଟ କର, ଠିକ ଅଛି ଛୁଆ? ଲକ୍ଷ୍ୟ କର, ଟ୍ରିଗୋଣମେଟ୍ରି କଣ? ଠିକ ଅଛି ଛୁଆ, ଟ୍ରାଇଗୋନୋମେଟ୍ରି, ତ୍ରିକୋଣମିତ୍ରି, ଠିକ ଅଛି? ତ ବର୍ତ୍ତମାନ ଛୁଆ, ମୁଁ ଗୋଟେ ତମକୁ ସିମ୍ପଲ ଡାଇଗ୍ରାମ କହୁଛି। ଦେଖ କଣ କହୁଛି, ଗୋଟେ ସିମ୍ପଲ ଡାଇଗ୍ରାମ କହୁଛି, କିଛି କଷ୍ଟ ଜିନିଷ ନାହିଁ, ସିମ୍ପଲ ଡାଇଗ୍ରାମ ଅଛି। ତାପରେ ତମକୁ ଗୋଟେ କିଛି ରୁଲ କହିଦେବି, ସେ ରୁଲ ଉପରେ ହିଁ ସବୁ କାମ ହବ, ରୁଲ ବ୍ୟତୀତ କୌଣସି କାମ ବାହାରୁ ହବ ନାହିଁ। ମୁଁ ତମକୁ ଗୋଟେ କହିଦେବି, ଠିକ ଅଛି? ପ୍ରଥମ ଗୋଟେ ଡାଇଗ୍ରାମ ଦେଖ, ସିମ୍ପଲ ଡାଇଗ୍ରାମ, ମତେ କିଛି ପସନ୍ଦ, ମୁଁ ଯେମିତା କରୁଛି ସେମିତିଆ କର। ଗୋଟେ ସମକୋଣୀ ତ୍ରିଭୁଜ ଏଇଟା, ଠିକ ଅଛି? ସମକୋଣୀ ତ୍ରିଭୁଜ ଏଇଟା ହଉଛି, ତମେ ଜାଣିଛ 90 ଡିଗ୍ରୀ। ଯଦି ଛୁଆ ଏଇଟା ଯଦି ଥିଟା ହଉଛି, କଣ କହିଲି? ଏଇଟା ଯଦି ଥିଟା ହଉଛି, ତେବେ ଏଇ ଆଙ୍ଗେଲଟା କେତେ ହେଇଯିବ? ତମେ ନିଜେ ଚିନ୍ତା କର, 90 degree minus theta, 90 degree minus theta, ହଁ ନା ନା? ଆରେ ଏଇଟା 90 ଡିଗ୍ରୀ, ଏ ଦୁଇଟା ମିଶିକି 90 ଡିଗ୍ରୀ। ତ ଯଦି ଏଇଟା ଥିଟା ହେଲା, ଏଇଟା 90 ମାଇନସ୍ ଥିଟା ହବ। କିଛି ବଡ କଥା ତ ନୁହେଁ ଛୁଆ, ସିମ୍ପଲ କଥା, ୟେସ୍ ନା ୟେସ୍? ଆରେ ଏଇଟା ଥିଟା, ଏଇଟା 90 ମାଇନସ୍ ଥିଟା, କିଛି ବଡ କଥା ନାହିଁ। ଯଦି ଛୁଆ ମୁଁ ଏଠି ଲେଖିବି, ଲକ୍ଷ୍ୟ କର, ସାଇନ୍ ଥିଟା, କଣ କହିଲି? ସାଇନ୍ ଥିଟା। ଲେଟ୍ ଏଇଠି ଲେଖୁଛି, ଏଇଟା ଥିଟା ମାନେ ଏଇଟା ପି ନଉଛି, ଏଇଟା ଥିଟା ନେଇଛି। କଣ କହିଲି? ଏଇଟା ଥିଟା। ତ ୟା ସାମ୍ନାଟା ହବ ପି, ତାପରେ ରହିଲା ଏଇଟା ବି, ଦେନ୍ ଏଇଟା ହେଲା ଏଚ୍, ୟେସ୍ ୟା ନୋ? ଏଟା ବୁଝିପାରୁଛ ତ? ଯୋଉ କୋଣଟା ନଉଛ ତା ସାମ୍ନାଟା ହଉଛି ପି, ପରପେଣ୍ଡିକୁଲାର, ୟେସ୍? ଯୋଉ କୋଣଟା ନଉଛ ତାର ସାମ୍ନାଟା ହଉଛି ପି, ତାପରେ କର୍ଣ୍ଣ ତ ରହିଲା, ଏଚ୍ ଟା ରହିଲା, ତାପରେ ବି ଟା, ବାକି ଯେଟା ରହିଲା ସେଟା ବି, ୟେସ୍? ସେଟା ଜାଣିପାରୁଛ ତ? ସାଇନ୍ ଥିଟା କଣ? P by B, yes yeah no? P by B, sorry, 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 P by H ଛୁଆ। କଣ କହିଲି? ସାଇନ୍ ଥିଟା ହଉଛି P by H, yes yeah no? P by H. ଏବେ ଲକ୍ଷ୍ୟ କର, ମୁଁ ଲେଖିପାରିବି ଛୁଆ sine 90 degree minus theta। ମତେ କୁହ, sine 90 degree minus theta, କଣ କହିଲି? Sine 90 degree minus theta, ଏଟାକୁ କେମିତି ଲେଖିବି? ଲକ୍ଷ୍ୟ କର, ଏଇ କୋଣ କୁହାଯାଇଛି, ଏଇ କୋଣ, ଏଇ କୋଣ ମାନେ ଏଇଟା ହଉଛି ୟା ପାଇଁ ପି ହେଇଯିବ, ଆଉ ଏଇଟା ବି ହେଇଯିବ, ଏଣ୍ଡ ଏଇଟା ଏଚ୍ ତ ଏଚ୍ ରହିଲା। ଏଚ୍ ତ ଯାହା ରହିବା କଥା ଏଚ୍ ସେୟା ରହୁଛି, ଚେଞ୍ଜ ହଉଛି କଣ? ପି ଆଉ ବି ଭିତରେ ହିଁ ଚେଞ୍ଜ ହଉଛି। ତ ମୁଁ ଏବେ କଣ କହିଲି? ଏଇଟା ହଉଛି 90 ଡିଗ୍ରୀ ମାଇନସ୍ ଥିଟା ଥିଲା, 90 ଡିଗ୍ରୀ ମାଇନସ୍ ଥିଲା, ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା। ତ ଏଠି ଏଙ୍ଗେଲ କେତେ? 90 ଡିଗ୍ରୀ ମାଇନସ୍ ଥିଟା ନୁହେଁ କି? 90 ମାଇନସ୍ ଥିଟା। ତ ୟା ସାମ୍ନାଟା ଏଇ ଯୋଉ ବିଟା ହେଇଗଲା କଣ? ପି। ତ ମୁଁ ଲେଖିପାରିବି ନା ଛୁଆ? ଏଇଟା ଯଦି ପି ହେଲା, ତେବେ ଲେଖିପାରିବି ନା ବି ବାଇ ଏଚ୍? ୟେସ୍ ୟା ନୋ ଛୁଆ? ବି ବାଇ ଏଚ୍ ଲେଖିବ ନା ନାଇଁ? ତେବେ ଲକ୍ଷ୍ୟ କର, ସାଇନ୍ ଥିଟା ଥିଲା P by H, sine 90 minus theta ହେଲା କେତେ? ବି ବାଇ ଏଚ୍। ଏବେ ଗୋଟେ କଥା କହୁଛି, ଲକ୍ଷ୍ୟ କର, ଏଠି ଲେଖୁଛି cos theta, cos theta, cos theta, ଏଇଟା ତ ପି ରହିବ। cos theta ମାନେ ଏଇ ଏଙ୍ଗେଲ କଥା କୁହାଯାଇଛି ନା? ଆରେ ସବୁବେଳେ ଲକ୍ଷ୍ୟ କରିବା ଏଙ୍ଗେଲଟା କୋଉଟା, ସାଇନ୍ ତାପରେ କଣ ଲେଖାଯାଇଛି? ଥିଟା ମିନ୍ସ ଏଇ ଏଙ୍ଗେଲଟା ନେଉଛି, ୟା ସାମ୍ନାଟା ପି, ଏଟା ରହିଲା ବି। ସେମିତି sine 90 degree minus theta, କଣ କହିଲି? Sine 90 degree minus theta, sine 90 degree minus theta ମାନେ କଣ? ଏଇଟା ଏଇ ଏଙ୍ଗେଲ କଥା କହିଛି। ସାଇନ୍ ପରେ କଣ ଅଛି? 90 degree minus theta, 90 degree minus theta ଟି ଛୁଆ। ତ 90 ଡିଗ୍ରୀ ମାଇନସ୍ ଥିଟା ଯେତେବେଳେ ରହୁଛି, ତ ଏଇଟା ହଉଛି ୟା ସାମ୍ନା କଣ? ମିନ୍ସ ଏଇ ବିଟା ହେଇଯିବ କଣ? ପି, ୟେସ୍ ୟା ନୋ? ତ ଏଟା ସିମ୍ପଲି ସେଇ ପାଇଁ ଲେଖିଦେଲି ବି ବାଇ ଏଚ୍। ସେଟା cos ଥିଟାଟାକୁ ମୁଁ ଲେଖିପାରିବି ନା ବି ବାଇ ଏଚ୍। ତ ଲକ୍ଷ୍ୟ କର, sine 90 degree minus theta ଯାହା ହେଲା, cos theta ମଧ୍ୟ ସେୟା ହେଲା ଛୁଆ। କଣ କହିଲି? cos theta ମଧ୍ୟ ସେୟା ହେଲା। ତ ଏଇଟା ଲେଖିପାରିବା ସାଇନ୍।
90 degree minus theta equals to cos theta. Is it clear or not? ଗରମ ହଉଛି ବହୁତ ଛୁଆ, ସରି। ଲେଖିପାରିବା ନା ଛୁଆ? ଲେଖିପାରିବା ଟି? Sin 90 degree minus theta ଟାକୁ ଆମେ କଣ ଲେଖିପାରିବା? Cos theta ଲେଖିପାରିବା। ସେମିତିଆ cos 90 minus theta, ୟା ପରେ ବି ଏମିତିଆ ଅଛି। ତାହେଲେ ମୁଁ ତମକୁ କିଛି ସୁପର ଖତରନାକ ଟ୍ରିକ୍ ଗୁଡାକୁ କହିବି, ହେଲା କି? ହେଲା, ତାହେଲେ ଲେଖିଦଉଛି। ତେବେ ଫର୍ମୁଲା ଏମିତିଆ ଲେଖିପାରିବ, sin 90 minus theta cos theta, cos 90 minus theta sin theta। ହଁ ନା ନା ଛୁଆ? Sin theta. Then tan 90 minus theta cot theta, cot 90 minus theta tan theta. Is it clear? ସେମିତିଆ sec 90 minus theta cosec theta, cosec 90 minus theta sec theta। ତ ଏଇଟା ଗୋଟେ ଫର୍ମୁଲା ରହିଲା, ଲେଖିଦିଅ, ନୋଟ ଡାଉନ କର, କ୍ୱିକଲି ନୋଟ ଡାଉନ କର। ଠିକ ଅଛି, ଠିକ ଅଛି ଛୁଆ। ମତେ ଗୋଟେ କଥା କୁହ, ଏବେ ତମକୁ ଗୋଟେ କ୍ୱାଡ୍ରେଣ୍ଟ ସମ୍ପର୍କରେ କିଛି କହିବା। କାର୍ଟେଜିଆନ ପ୍ଲେନ ଲକ୍ଷ୍ୟ କର ଛୁଆ, କଣ କରୁଛି। ଏମିତି ଗୋଟେ କରିଦବ ଛୁଆ। ମତେ ଫାର୍ଷ୍ଟ କଥା କୁହ, ଏଇଟା ହଉଛି 90 ଡିଗ୍ରୀ ନା ଛୁଆ? ଏଇଟା ଜାଣିଛ Q1, ଏଇଟା ଜାଣିଛ Q2, ଏଇଟା ଜାଣିଛ Q3, ଏଇଟା ଜାଣିଛ Q4। ଜାଣିଥିବ ତମେ, ୟେସ୍ ନା? ଏଇଟା ଜାଣିଛ ଟି? ମତେ ଗୋଟେ କଥା ଶୁଣ, A T C A T C G। Sorry sorry ଛୁଆ, ସରି ସରି ସରି, ଏଇଟା ମିଷ୍ଟେକ୍ କରିଦେଲି ମୁଁ, ଗୋଟେ ଫ୍ଲୋରେ ଏଟା କରିଦେଲି। ଆଫ୍ଟର ସୁଗାର ଟେକ୍ କଫି, ଠିକ ଅଛି। ASTC, କଣ କହିଲି? ASTC, after sugar take coffee, ASTC। ଏଟା ହଉଛି ଅଲ୍, ଏଟା ହଉଛି ସାଇନ୍ ଆଉ କୋସେକ୍। ଆରେ ସାଇନ୍ ତା ଅପୋଜିଟ ହେଲା କୋସେକ୍, ଟ୍ୟାନ୍ ତାର ହେଲା କଟ୍, ସି ଫର କସ୍ ତାର ହଉଛି ସେକ୍। ହେଲା, ଏଟା କଣ କହୁଛି? ଆମେ ଛଅଟା ଜାଣିଛୁ, ତ୍ରିକୋଣମିତିରେ ଛଅଟା ଜିନିଷ ଅଛି। ତ ମୁଁ କଣ କହିଲି? ASTC, ସରି ସେଟା ଟିକେ ମୁଁ ଭୁଲ ଲେଖି ATCG କଣ ପାଇଁ କହିଦେଲି ମୋର କିଛି ଜାଣିନି। ASTC କଣ କହିଲି ଛୁଆ? ASTC, ଠିକ ଅଛି ଛୁଆ, ASTC, after sugar take coffee। ଏଠି ଅଲ୍, ଅଲ୍ ର ଅର୍ଥ କଣ ନା sine, cos, cot, tan, sec, cosec ଯାହା ବି ରହିବ ଏଠି ସବୁ ପଜିଟିଭ ହେବେ। ଏଠି କଣ ନା ଏଇ ଦୁଇଟି ହିଁ କେବଳ ପଜିଟିଭ ହେବେ, ମିନ୍ସ ସାଇନ୍ ଆଉ କୋସେକ୍ ପଜିଟିଭ ହେବେ, ତାଙ୍କୁ ଛାଡିକି ଆଉ ଯିଏ ରହିବ ସିଏ ସବୁ ନେଗେଟିଭ ହେବେ। ସେମିତିଆ ଟ୍ୟାନ୍ ରେ କଣ ହଉଛି ଛୁଆ? ଟ୍ୟାନ୍ ରେ କି Q3 ରେ କଣ ହବ ନା ଟ୍ୟାନ୍ ଆଉ କଟ୍ ରେ ଯଦି ରହୁଥିବେ ତେବେ ପଜିଟିଭ ହେବେ, ତାଙ୍କୁ ଛାଡିକି ଆଉ ଯିଏ ରହିବେ ସିଏ ନେଗେଟିଭ ହେବେ। ଠିକ ଅଛି, ତାଙ୍କୁ ଛାଡିକି ଯିଏ ରହିବେ ସିଏ କଣ ନେଗେଟିଭ ହେବେ। ଓକେ ଛୁଆ, ସେମିତିଆ କସ୍ ଆଉ ସେକ୍ ଏଠି କେବଳ ପଜିଟିଭ ହେବେ, ତାଙ୍କୁ ଛାଡିକି ଆଉ ଯିଏ ରହିବ ନେଗେଟିଭ ହେବେ। ଜାଣିପାରିଲ ଛୁଆ? ଏତିକି ଜିନିଷ ଖାତାରେ କି ଖାଲି ନୋଟ ଡାଉନ କର, ସିମ୍ପଲି ଲେଖିବ। ଏଠି ଲେଖିଦବ ଏମିତି ଗୋଟେ ଗାର ଟାଣିଦେଲ, ଲେଖିଦିଅ x x dash y y dash। ଏଠି ଲେଖିବ ASTC, all sine cosec tan cot cosec ଲେଖିଦିଅ। ଠିକ ଅଛି, ୟା କେମିତିଆ କରିବା ଲକ୍ଷ୍ୟ କର, କେମିତିଆ ଜିନିଷ ହଉଛି। ତ ମତେ ଏବେ ଗୋଟେ କଥା କୁହ, ଏତେ କ୍ଲିୟର ହେଇଗଲା କୋଉ କ୍ୱାଡ୍ରେଣ୍ଟରେ କଣ ରହୁଛି? ଏତିକି I think ତମେ କ୍ଲିୟର ହେଇଯାଇଥିବ, କିଛି ପ୍ରୋବ୍ଲେମ ନାହିଁ। ଏଇଟା ଯୋଉ ଗୋଟେ କହିଦେଲେ, ଏଇଟାକୁ କଲା ପରେ ତମେ ନିଜେ କରିପାରିବ ଫର୍ମୁଲା। ହେଲା ହେଲା। Y dash, okay, x x dash y y dash। ଏଇ ଟୋଟାଲଟା ଛୁଆ କଣ? ଏଇ ଟୋଟାଲଟା ଏତିକି, ଯୋଉ ସର୍କଲଟା ଏତିକି ହଉଛି 360 ଡିଗ୍ରୀ। ତ ଏଇଠୁ ଏତିକି କେତେ? ଏଇଠୁ ଏତିକି କେତେ ଛୁଆ? ଏଇଠୁ ଏତିକି କେତେ? 90 ଡିଗ୍ରୀ। ଏଇଠୁ ଏତିକି ଏଇଠି କେତେ ହବ? 180 ଡିଗ୍ରୀ। ତ ଏଇଠି କେତେ ହବ? 270 ଡିଗ୍ରୀ। ପୁଣି ଏଇଠି ଯେତେବେଳେ ପହଞ୍ଚିବ 360 ଡିଗ୍ରୀ। ମିନ୍ସ କହିବା କଥା କଣ ସବୁରେ କି ଏଇଠି ଏତିକି ହେଲା 90 ଡିଗ୍ରୀ ଏଇ ଜାଗାଟାରେ, ତାପରେ ଏଇଠୁ ଏତିକି ଆଉ 90, 180 ହେଇଗଲା। ପୁଣି ଏଇଠି ମିଶେଇ ଦେଲେ 270 ହେଇଗଲା। ଠିକ ଅଛି ଛୁଆ? ପୁଣି ଏଠି ରହିଲା କେତେ ହେଲା? 360 ହେଲା। ତ ଏଇଟା ମୋର ତମକୁ କହିବାର ଅର୍ଥ କଣ ଲକ୍ଷ୍ୟ କର। ଏଇଟା ତମକୁ କହିବାର ଅର୍ଥ କଣ ବୁଝିବ? ସିମ୍ପଲ ଜିନିଷ ଛୁଆ, ଟିକେ ହେଲେ ଦିମାଗ ଲଗା। ମୁଁ କନଫ୍ୟୁଜନ ତମର କିଛି କର ନାହିଁ, ତମେ ଖାଲି ଟିକେ ଡିପଲି ବ୍ରିଫଲି ଚିନ୍ତା କର କଣ କହିବା ପାଇଁ ଚାହୁଁଛି। ଠିକ ଅଛି ଛୁଆ? ବୁଝିହେଲା? ତମେ ଟିକେ ବ୍ରିଫଲି ଚିନ୍ତା କର ଯେ ମୁଁ କଣ କହିବା ପାଇଁ ଚାହୁଁଛି। ଓକେ, ଲକ୍ଷ୍ୟ କର। ଏଠି କଣ ହଉଛି ଛୁଆ? ଏତିକି ରହିଲା, ଇଏ ସେ ଏତିକି ରହିଲା। ସିମ୍ପଲ କଥା। ଏଇଠି ଗୋଟେ ଜିନିଷ ମନେ ରଖିବ ସବୁବେଳେ ଛୁଆ। କଣ ମୁଁ କହୁଥିଲି କଣ? Sin 90 degree minus theta, okay. Sin 90 ରୁ ଯେତେବେଳେ ଗୋଟେ ଥିଟା ମାଇନସ କରିବ, ଏଇ ଏତିକି ଥିଲା 90 ଡିଗ୍ରୀ, ଏଠୁ ଯେତେବେଳେ ଗୋଟେ କିଛି ଏଙ୍ଗେଲ ମାଇନସ କରିବ, ସିଏ ତ ଏଇଠି ହିଁ ରହିବ ନା ଏପଟକୁ ପଳେଇ ଆସିବ କି? ବୁଝ କଥା। ଏତିକି ହଉଛି ମ୍ୟାକ୍ସିମମ୍ ଲିମିଟ, ମିନ୍ସ ଏଇଠି ହଉଛି ପୁରା 90 ଡିଗ୍ରୀ। ମୁଁ 90 ରୁ ଧର 1 ଡିଗ୍ରୀ ମାଇନସ କରିଦେଲି, 89, ତ ଏଇ କ୍ୱାଡ୍ରେଣ୍ଟରେ ରହିଲା। 2 ମାଇନସ କରିଦେଲେ 88, ଏଇଠି ରହିଲା। ବୁଝିପାରୁଛ ତ? ତ ଏଇ ଥିଟା ଜାଗାରେ ଯାହା ବି ହେଇପାରେ। ତ ସବୁବେଳେ ସିଏ କଣ ଫାର୍ଷ୍ଟ କ୍ୱାଡ୍ରେଣ୍ଟରେ ରହିବ ନୁହେଁ କି? ମିନ୍ସ Q1 ରେ କି ରହିବ, ହଁ ନା ଛୁଆ? Q1 ରେ କି ରହିବ ଏଟା? କଣ କହିଲି? Q1 ରେ କି ରହିବ ନୁହେଁ କି ଛୁଆ? ତ ମତେ କୁହ, ଏଇଠି ଯେହେତୁ ରହିଲା, ଏଇ ଜାଗାଟାରେ ସବୁବେଳେ ମୁଁ କଣ କହିଥିଲି? ସବୁବେଳେ କଣ ସମସ୍ତେ ପଜିଟିଭ। ସମସ୍ତେ କଣ କହିଲି ଛୁଆ? ସମସ୍ତେ ପଜିଟିଭ। ତ ସେଇ ପାଇଁ sin 90 minus theta cos theta ହଉଥିଲା, cos 90 minus theta sin theta ହଉଥିଲା। ତ ସବୁ ପଜିଟିଭ ହଉଥିଲା, କିଛି ନେଗେଟିଭ ସେଥିରେ ଦେଖିପାରୁଛ। କିନ୍ତୁ ଏଇଠି ଖେଳ କେତେ ମଜା ଆସିବ ଯେତେବେଳେ ମୁଁ କହିଦେମି sin 90 degree plus theta, no doubt cos theta ହବ। ସେମିତିଆ cos 90 degree plus theta, ଏଇଠି କଣ ହବ ଲକ୍ଷ୍ୟ କର। ଏଇଠି କଣ ହବ ଛୁଆ ଲକ୍ଷ୍ୟ କର। ଏଟାକୁ କେମିତିଆ ମେଥଡରେ ସଲ୍ଭ କରାଯାଇ ପାରିବ? ଯୋଉ sin 90 degree plus theta ଲେଖା ହେଲା ନା ଛୁଆ, cos theta ଲେଖିଲି କାହିଁକି ନା sin 90 degree plus ଏତିକି ବାଟ 90, ଏଥିରେ ଗୋଟେ ଧର 1 91, ତ 91ଟା ଏଇଠୁ ଏତିକି ଭିତରେ ରହିବ ନା Q2 ରେ? Q2 ରେ ରହିବ ୟା ଭ୍ୟାଲୁ। ତ Q2 ରେ ଯେତେବେଳେ ରହୁଛି, ମତେ ଗୋଟେ କଥା କହ, Q2 ରେ ଆମେ ଜାଣିଥିଲେ କଣ? A S means sin ଆଉ cosec କେବଳ ଏଇଠି ପଜିଟିଭ ହେବ। କଣ କହିଲି? ସାଇନ୍ ଆଉ କୋସେକ୍ କେବଳ ଏଇଠି ପଜିଟିଭ ହେବେ, ତାଙ୍କୁ ଛାଡିକି ଆଉ ଯିଏ ବି ରହିବ ସେ କଣ ହବ ଛୁଆ? ନେଗେଟିଭ ହବ। ତ ଏଠି ସାଇନ୍ ଥିଲା, ସାଇନ୍ 90 ପ୍ଲସ୍, ତ ସିମ୍ପଲି cos theta। କିନ୍ତୁ cos 90 plus theta ଏଟା ମାଇନସ୍ ସାଇନ୍ ଥିଟା ହବ ଛୁଆ। କଣ କହିଲି? Minus sin theta. Minus sin theta କାହିଁକି ହେଲା? କଣ କହିଲି ମୁଁ? ମାଇନସ୍ ସାଇନ୍ ଥିଟା କାହିଁକି ହେଲା ଲକ୍ଷ୍ୟ। ଏଇଟା ଥିଲା କଣ? Cos 90 plus theta. Cos 90 plus theta କେଠି? ଏଇଠି ରହିବ ନା ଛୁଆ? Cos 90 plus theta ଏଇଠି ରହିବ, କାହିଁକିନା 90 ମାଇନସ୍ ଥିଟା ହେଇଥିଲେ ଏଇଠି ଆସିଥାନ୍ତା। ପ୍ଲସ୍ ଥିଟା ମାନେ ଏଇଠି ଟିକେ ବଢିଗଲା। ତ ଏଇଠି କେବଳ କଣ ହବ? S positive, means sin ଆଉ cosec positive, କେବଳ sin ଏବଂ cosec positive। ତ ଏଠି ନାହିଁ, ତ ଏଠି cos ଅଛି, ତ ସେଇପାଇଁ ଏଟା ମାଇନସ୍ ସାଇନ୍ ଥିଟା ଆମେ ଏଟାକୁ ଲେଖିଲୁ। ଠିକ ଅଛି ଛୁଆ? ତ ଏବେ ତମେ ନିଜେ କରିବ।
Sin 90 plus theta, cos 90 plus theta, tan 90 plus theta ତମେ ନିଜେ କରି ରଖିଥିବ। ଆଜି ତମ ପାଇଁ ହୋମ ଟାସ୍କ ରହିଲା। ତ ଛୁଆ, ଆଜିର କ୍ଲାସରେ କି ଏତିକି ରହୁଛି। ନେକ୍ସଟ କ୍ଲାସ ଯୋଉ ହବ, ନେକ୍ସଟ କ୍ଲାସରେ ଆମେ କଣ କରିବା? ନେକ୍ସଟ କ୍ଲାସ ଏତିକିକୁ ଫୁଲ କମ୍ପ୍ଲିଟ କରିକି ତମର ଯୋଉ ଅନୁଶୀଳନୀ ଅଛି, ଅନୁଶୀଳନୀ ଷ୍ଟାର୍ଟ କରିବା ନେକ୍ସଟ କ୍ଲାସରେ। ଠିକ ଅଛି ଛୁଆ? ଦେଖିପାରୁଥିବ ବହୁତ ଜୋର ଗରମ ହଉଛି। ସୋ ଧନ୍ୟବାଦ।